ଜଗନ୍ନାଥ ଯାହା ଚାହିଁଲେ ତାହା ହେଲା, ତମେ ସେଠି ଯାଇକି ଡେରା ପକାଇ ରହିବା କ'ଣ ଦରକାର ଥିଲା? ଆଉ କି ସମୀକ୍ଷା କରୁଥିଲେ? ଏମିତିଆ ସମୀକ୍ଷା କଲେ ଯେ ରଥ ଗଡ଼ିଲାନି। ଅରବିନ୍ଦ ପାଢ଼ୀ କହିଲେ ନା ଜଗନ୍ନାଥଙ୍କ ଇଚ୍ଛା। ଆଉ ଅରବିନ୍ଦ ବାବୁ, ଜଗନ୍ନାଥଙ୍କ ଇଚ୍ଛାରେ ତାଙ୍କ ମୋଦକ ଚୋରି ହେଇଗଲା, ଯାଇକି ପହଞ୍ଚିଗଲା ଦିଘାରେ। ଏ ସରକାର ବେଶୀ ଦିନ ଲାଷ୍ଟିଂ କରିବେନି। ଯିଏ ଜଗନ୍ନାଥଙ୍କ ସାଙ୍ଗରେ ଖେଳିଛି ସିଏ କିଳା ନେଇଛି। ବିଶୃଙ୍ଖଳା, ସମ୍ପୂର୍ଣ୍ଣ ବିଶୃଙ୍ଖଳା ହେଇଛି। ରାଜ୍ୟ ସରକାର କିଭଳି ରଥଯାତ୍ରା ସୁରୁଖୁରୁରେ ହେଇପାରିବ ତାର ବନ୍ଦୋବସ୍ତ ନକରି କେବଳ କର୍ଡନ ପାସ୍ ବାଣ୍ଟିବାରେ ବ୍ୟସ୍ତ ରହିଲେ। ବିଜେପିର 2 ଜଣ ମନ୍ତ୍ରୀ ୬୦୦୦ କର୍ଡନ ପାସ୍ ବାଣ୍ଟିଛନ୍ତି। ତାପରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଆଉ ମନ୍ତ୍ରୀ ପରିଷଦ ଅଛନ୍ତି, ବିଧାୟକମାନେ ଅଛନ୍ତି। ଏମାନେ ବୋଧେ 15,000 ଖଣ୍ଡେ ପାସ୍ ବାଣ୍ଟିଛନ୍ତି କେବଳ ବିଜେପି ବାଲା। ତାପରେ ପ୍ରଶାସକ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ଏସ୍ପି ଅଛନ୍ତି, ସେମାନେ ବାଣ୍ଟିଛନ୍ତି। ତେଣୁ ଏତେ କର୍ଡନ ପାସ୍ ଦିଆଗଲା ଯେ କର୍ଡନ ଭିତରେ ହଜାର ହଜାର ଲୋକ ପଶିଗଲେ, ଯାହାଦ୍ୱାରା ରଥ ଟାଣିବା ସମ୍ଭବ ହେଇପାରିଲା ନାହିଁ। ଆଉ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହୁଛନ୍ତି ସମୟ ହେଲାନି। ଆଉ କ'ଣ ସମୟ ହେଲାନି? ତମେ 9ଟା ବେଳୁ କରୁନ, କେମିତି ସମୟ ହେଇନଥାନ୍ତା ଦେଖିଥାନ୍ତେ। ଆଉ ହଜାର ହଜାର ବର୍ଷ ହେଲା ରଥଯାତ୍ରା ହେଉଛି, ସବୁ ବର୍ଷ ସମୟ ହେଉଥିଲା, ତମରି ବେଳକୁ ସମୟ ବନ୍ଦ। ପ୍ରଥମ ଥର ସରକାର କଲ, ପ୍ରଥମ ଥର ଯେଉଁ ସରକାର ତମର ହେଲା ସେତେବେଳେ ରଥଯାତ୍ରାରେ ବଳଭଦ୍ର ଗଳି ପଡ଼ିଲେ। ଏଥର ଦ୍ୱିତୀୟ ରଥଯାତ୍ରା ଜଗନ୍ନାଥ ହଲିଲେନି। ତେଣୁ ମନ୍ତ୍ରୀ କହିଲେଣି ଯେ ସମୟ ହେଲାନି। ଏଇଟା ଅଲାଜୁକ କଥା ନୁହେଁ ଏଗୁଡ଼ା ସବୁ।
ମନ୍ତ୍ରୀ କହିଛନ୍ତି ଆକଳନଠୁ ଅଧିକା ଲୋକ ହେଇଗଲେ, ରଥ ମୋଡ଼ ବଦଳେଇଲା, ସେଥିପାଇଁ ଲେଟ୍ ହେଲା।
ଆକଳନଠୁ ଅଧିକା ଲୋକ ହେଲେ କେମିତି? ଆଗ କହୁନ ଆକଳନଠୁ ଆମେ ପାସ୍ ଅଧିକା ଦେଇଦେଇଛୁ, ଯେଉଁ କର୍ଡନ ପାସ୍, ସେଇଟା କହିବନି, ସେଇଟା ଧରା ପଡ଼ିବ। ତମେ କର୍ଡନ ଭିତରେ ଶହ ଶହ ଲୋକ କାହିଁ ପୁରେଇଲ? ଏତେ ଲୋକ କାହିଁକି ପୁରେଇଲ? କହିଥିଲ ସେବାୟତ ଛଡ଼ା ଅଣସେବାୟତ ଯିବେନି। ଅଣସେବାୟତ କ'ଣ ପାଇଁ ରଥରେ ଚଢ଼ିବେ?
ମୋବାଇଲ ବି ମଧ୍ୟ କାଲି ରଥ ଉପରେ ଧରିକି ସେବାୟତ ମାନେ।
ମନ୍ତ୍ରୀ କହିଥିଲେ ମୋବାଇଲ ଯିବ ନାହିଁ, ଅଣସେବାୟତ ଯିବେ ନାହିଁ, ସବୁ କହିଥିଲେ। ତାଙ୍କ କହିବାଟା ପାଣିର ଗାର ସଦୃଶ। ତେଣୁ ମନ୍ତ୍ରୀ ଯାହା କୁହନ୍ତି ତାହା କରନ୍ତିନି। ମନ୍ତ୍ରୀ କେବଳ ଅରବିନ୍ଦ ପାଢ଼ୀ ଆଉ ମନ୍ତ୍ରୀ ଏଇ ଦୁଇ ଜଣଙ୍କ ପାଇଁ ଆଜି ଏଇଭଳି ପରିସ୍ଥିତି ସୃଷ୍ଟି ହେଇଛି। ଅରବିନ୍ଦ ପାଢ଼ୀ କହିଲେ ନା ଜଗନ୍ନାଥଙ୍କ ଇଚ୍ଛା। ଆଉ ଅରବିନ୍ଦ ବାବୁ, ଜଗନ୍ନାଥଙ୍କ ଇଚ୍ଛାରେ ତାଙ୍କ ମୋଦକ ଚୋରି ହେଇଗଲା, ଯାଇକି ପହଞ୍ଚିଗଲା ଦିଘାରେ, ଜଗନ୍ନାଥଙ୍କ ଇଚ୍ଛା। ଦାରୁ ଚୋରି ହେଇଗଲା, ଜଗନ୍ନାଥଙ୍କ ଇଚ୍ଛା, ପଳେଇଲା ଦିଘା, ଜଗନ୍ନାଥ ଇଚ୍ଛା କରି ପଠେଇଦେଲେ। ମାନେ ଗାଲୁଆମି କରିବାର ଗୋଟେ ସୀମା ଥାଏ, ଏତେ ସୀମା ବାହାରକୁ ଯାଇ ଗାଲୁଆମି କରନି।
ମନ୍ତ୍ରୀ କହିଲେ କି ଆକଳନଠୁ ଅଧିକା ଲୋକ ହେଇଗଲେ, ତ ଯୋଉମାନେ ଅଧିକ ହେଇଗଲେ ସେ କଣ ପରମିସନ ନେଇକି ପୁରୀ ଯାଇଥାନ୍ତେ?
ଆରେ ଶୁଣ, ଜଗନ୍ନାଥଙ୍କୁ ଦର୍ଶନ କରିବା ଲାଗି ସାରା ବିଶ୍ୱରୁ ଲୋକ ଆଉଛନ୍ତି। ତେଣୁ ଆକଳନଠୁ ଅଧିକା ହେଇଗଲେ କାହିଁକି? ତମେ ଏତେ ଆକଳନ କମ୍ କାହିଁ କରୁଥିଲ? ତମେ ଆକଳନ କଲନି 20 ଲକ୍ଷ ପାଇଁ। ତେଣୁ ଲୋକ ଜଗନ୍ନାଥଙ୍କ ରଥଯାତ୍ରା ଲୋକ ଆସିବେ, ଲୋକ ଯିବେ। 3 ଦିନ ଛୁଟି ପଡ଼ିଛି। ଶୁକ୍ରବାର ରଥଯାତ୍ରା ଛୁଟି, ଶନିବାର ସେକେଣ୍ଡ ସଟରଡେ ଛୁଟି, ରବିବାର ସଣ୍ଡେ। ତେଣୁ 3 ଦିନ ଛୁଟି ଯେତେବେଳେ ଅଛି, ଲୋକ ଖୁସିରେ ଚାଲିଲେ, ଅସୁବିଧା କ'ଣ ହେଇଗଲା?
ଆଗରୁ କେବେ ଏମିତି ହେଇଛି ତିନୋଟି ରଥ ମଧ୍ୟରୁ କୌଣସି ରଥ ଗୁଣ୍ଡିଚା ମନ୍ଦିରରେ ପହଞ୍ଚି ପାରୁନି?
ସେମିତି କେବେ ହେଇନି, ଏଇଟା ପ୍ରଥମ ଥର ଆଙ୍କ ଇତିହାସରେ। ପ୍ରଥମ ସରକାର କଲେ ବଳଭଦ୍ର ଗଳିଲେ, ଦ୍ୱିତୀୟ ଇତିହାସ ସୃଷ୍ଟି କଲେ ଜଗନ୍ନାଥଙ୍କ ରଥ ଗଡ଼ିଲାନି। ତେଣୁ ଇଏ ସରକାର ବେଶୀ ଦିନ ଲାଷ୍ଟିଂ କରିବେନି। ଯିଏ ଜଗନ୍ନାଥଙ୍କ ସାଙ୍ଗରେ ଖେଳିଛି ସିଏ କିଳା ନେଇଛି। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ 24 ବର୍ଷ ଥିଲେ, ପାଣ୍ଡିଆନ ଖେଳିବା ଆରମ୍ଭ କଲା, ଜଗନ୍ନାଥ ଛେଦି ଦେଲେ, ସଫା ହେଇଗଲେ, ସରକାରରୁ ପଳେଇଲେ।
ସବୁଦିନ ସମୀକ୍ଷା ବୈଠକ ପୁରୀରେ ହଉଥିଲା, ତାହେଲେ କଣ ସମୀକ୍ଷା ହେଇଥିଲା?
କେବଳ ଖାଉଥିଲେ ଯାଇକି ମନ୍ତ୍ରୀ, ଭଲ ଭଲ ସୁଆଦିଆ ଛେନା ଫେନା ଖାଇବାକୁ ଯାଉଥିଲେ। ଆଉ କି ସମୀକ୍ଷା କରୁଥିଲେ? ଏମିତିଆ ସମୀକ୍ଷା କଲେ ଯେ ରଥ ଗଡ଼ିଲାନି ହେଲା। ତେଣୁ ଏମାନେ ତାଙ୍କର ହିତାହିତ ଜ୍ଞାନ ହଜେଇ ଦେଲେଣି। ସବୁ ଜଗନ୍ନାଥଙ୍କ ନାଁରେ ଗଡ଼େଇ ଦେଉଛନ୍ତି ଯେ ଜଗନ୍ନାଥ ଯାହା ଚାହିଁଲେ ତାହା ହେଲା। ଯଦି ଜଗନ୍ନାଥ ଯାହା ଚାହିଁଲେ ତାହା ହେଲା, ତମେ ସେଠି ଯାଇକି ଡେରା ପକାଇ ରହିବା କ'ଣ ଦରକାର ଥିଲା?
ତମେ ସେଠି ମାସ ମାସ ଧରିକିରି ବୈଠକ କରିବା କ'ଣ ଦରକାର ଥିଲା? ସେ ତ ଜଗନ୍ନାଥଙ୍କ ଇଚ୍ଛାରେ ଜଗନ୍ନାଥ ଯିବେ ଆସିବେ, ତମର ସେଠି କ'ଣ କାମ? ତେଣୁ ସାଧାରଣ ଜନତା ଆଇଥାନ୍ତେ, ଯାଇଥାନ୍ତେ, ଲୋକଙ୍କୁ ଦର୍ଶନ କରିଥାନ୍ତେ, ରଥକୁ ଟାଣିଥାନ୍ତେ, ନେଇଥାନ୍ତେ। ତେଣୁ ଜଗନ୍ନାଥଙ୍କ ପାଖରେ ସବୁ ଭକ୍ତ ସମାନ। ତେଣୁ ତମେ ସେଠି ଭିଆଇପି ତିଆରି କରୁଛ କାହିଁକି? ଭିଆଇପି ତିଆରି କରୁଛ ବୋଲି ଆଜି ଅବ୍ୟବସ୍ଥା।
ମୁଖ୍ୟ ପ୍ରଶାସକ ପୁରୀର ଯିଏ ଅଛନ୍ତି, ସେ କହିଲେ କି ଭକ୍ତଙ୍କୁ ଜଗନ୍ନାଥ ଅପେକ୍ଷା କରୁଛନ୍ତି, ଅପେକ୍ଷା କରି କରି ସନ୍ଧ୍ୟା ହେଇଗଲା।
ସେ ଭକ୍ତ କିଏ ଅରବିନ୍ଦ ପାଢ଼ୀ କହୁନାହାନ୍ତି? କିଏ ସେ ଭକ୍ତ ଯିଏ ଯାହାକୁ ଅପେକ୍ଷା କରିଥିଲେ ସେ ପହଞ୍ଚିଲେ ନାହିଁ, ତେଣୁ ରଥ ଗଡ଼ିଲାନି। ତେଣୁ ସେ ଭକ୍ତ ଆଜି ବର୍ଷା ନାଦୁଛି, ପହଞ୍ଚିବେନି, ଆଜି ବି ରଥ ଗଡ଼ିବନି। କୁହ ଅରବିନ୍ଦ ପାଢ଼ୀ, ବ୍ରାହ୍ମଣ କୂଳରେ ଜନ୍ମ ହେଇକି ଏଇଭଳି କଥା କହୁଛ, ତମକୁ ଲଜ୍ଜା ଲାଗୁନି ଅରବିନ୍ଦ ପାଢ଼ୀ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।